ଆସିଛୁ ପଟିଆ।
ଏଇଟା ହେଲା କଥା ନା। ଆଉ ଗୋଟେ ହେଲା ଆପଣଙ୍କର ଯଦି
ନମସ୍କାର, ମୋ ନାଁ ଦୀପ୍ତି, ଇଏ ମୋ ମଦର ଦେବଯାନୀ। ଏଇ ଷ୍ଟଲ୍ଟା ତାଙ୍କର ହିଁ, ଦେଶୀ ବାଇ ଦେବଯାନୀ। ଆମେ ଭୁବନେଶ୍ୱର ପଟିଆରୁ ହିଁ ଲୋକେଟେଡ୍। ଆଉ ତାଙ୍କର ନିଜର ଗୋଟେ ହୋମ୍ ବେସ୍ଡ ବୁଟିକ୍ ଅଛି। ଆମେ different places from India sari and dress arrange କରିକି ସେଲ୍ କରିବାଟା ତାଙ୍କର ଗୋଟେ ଚାଇଲ୍ଡହୁଡ଼ ଡ୍ରିମ୍ ଥିଲା, ନିଜର ବିଜନେସ୍, ଯେଉଁଟା ସେ ଏଇ ବୟସରେ ଫୁଲଫିଲ୍ କରୁଛନ୍ତି।
କହିବି ଯେ ମତେ ଗୋଟେ ଗାଡ଼ି ଯୋଗ୍ୟ ନୁହେଁ ମୁଁ ଗୋଟେ ଗାଡ଼ି ନେବା
ବାକି ମୁଁ ତ ଭାବେ ମୁଁ ତ ସୁନ୍ଦର, ମୋ ମା ବି ସୁନ୍ଦର।
ସେ ଗୋଟେ ଓଡ଼ିଶୀ ଡ୍ୟାନ୍ସର।
ତ ମୋ ହିସାବରେ ଝିଅମାନେ ସବୁବେଳେ ସୁନ୍ଦର। ସେ ରେଡ଼ି ହୁଅନ୍ତୁ ନ ହୁଅନ୍ତୁ, ସେମାନେ ସବୁବେଳେ ମନରୁ ହିଁ ସୁନ୍ଦର।
କେତେ ପ୍ରିପେୟାର ଅଛନ୍ତି ରଜ ପାଇଁ?
ଆଉ ମୁଁ ସେଥିରେ ଅକ୍ୱାର୍ଡ ଫିଲ୍ କରୁଛି।
ଆମେ ତ ଫୁଲ୍ ଅନ୍ ପ୍ରିପେୟାର୍ଡ ଆଣ୍ଡ ମୁଁ ମାମାଙ୍କ ବିଜନେସ୍ ସାଙ୍ଗରେ ମୁଁ ନିଜେ ଗୋଟେ ଡାନ୍ସର ଆଣ୍ଡ ମୁଁ ଗୋଟେ ଡାନ୍ସ ଟିଚର। ମୋ ଷ୍ଟୁଡେଣ୍ଟସ୍ ମାନେ ବି ଆଜି ଆସିଛନ୍ତି ପରଫର୍ମ କରିବା ପାଇଁ, ତ ନିଶ୍ଚୟ ଦେଖିବେ ତାଙ୍କ ପରଫର୍ମାନ୍ସ। ତ ଆମେ ତ ହୋପ୍ ହିଁ କରୁଛୁ ସବୁ ଭଲସେ ଏନ୍ଜୟ କରିବେ, ଆମେ ବି ଆଣ୍ଡ ବାକି ସମସ୍ତେ ଗେଷ୍ଟ ବି ଏନ୍ଜୟ କରିବେ।
କହିବେ ରଜ ପାଇଁ କ'ଣ କହିବେ?
ରଜ ପାଇଁ ତ ମୁଁ ଗୋଟିଏ ସଜେସନ୍ ସମସ୍ତଙ୍କୁ ଦେବି କି ସବୁବେଳେ ଖୁସିରେ ରୁହନ୍ତୁ, ଏଭ୍ରି ସିଙ୍ଗଲ୍ ଡେ ଏନ୍ଜୟ କରନ୍ତୁ। ଯେଉଁ ଛୋଟ ଜିନିଷ ଆମେ ରଜରେ ସେଲିବ୍ରେଟ୍ କରୁଛେ, ୱୁମେନହୁଡ଼, ସେଇଟା ଖାଲି ରଜ 3 ଦିନ ନୁହେଁ, ପୁରା ବର୍ଷ ସାରା ହେବା କଥା। ରଜ 3 ଦିନ ଲେଡ଼ିଜ୍ ମାନଙ୍କୁ ଛୁଟି ଦେଇଦେଉଛୁ ଖାନାରୁ, ତାଠୁ ବେଟର୍ କି ସପ୍ତାହ ସାରା ମିଶି ବାଣ୍ଟିକି ସବୁ କାମ କରନ୍ତୁ, ଏନ୍ଜୟ କରନ୍ତୁ ଲାଇଫ୍।
ଅଥରିଟି ଯେ ଆମ ଘରକୁ ଆଜି ବାସନ ମଜାଳି ଆସିଛି, ତା ପାଇଁ ବି ସେ ଘରଟା ହେଲା ତାର, ଯୋଉ ଘରକୁ ସେ ଯାଉଛି ତା ପାଇଁ ଗୋଟେ କର୍ମସ୍ଥଳ। ମୁଁ ଅନୁରୋଧ କରିବି, ଏ କଥାକୁ ସମସ୍ତେ ମନ ଦେଇକି ଟିକେ ଶୁଣିବେ, କାରଣ ଏମିତି ଗୋଟେ ସମୟ ଆଉ କେତେବେଳେ
ମ୍ୟାଡ଼ାମ, ଟିକେ ଦେଖୁଥିବେ, ଟିକେ ଦେଖୁଥିବେ।
ତେଣୁ ଏଇ କର୍ମସ୍ଥଳର ଗୋଟେ ନିୟମ କାହିଁକି ହେଲା ଯେ ଗୋଟେ ମହିଳାକୁ ତା କର୍ମସ୍ଥଳରେ ଆମେ ତାକୁ ପ୍ରୋଟେକ୍ସନ ଦେବା, ତାକୁ ଗୋଟେ ସମସ୍ତ ପ୍ରକାର ସୁବିଧା ସୁଯୋଗ ଯୋଗେଇ ଦେବା ଏବଂ ସେ ଗୋଟେ ନିର୍ଭୟରେ ସେ କାମ କରିବ। ଏହାର ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି ଏଇ ଲର। ଏଇ ଲ ଆସିଛି 2013ରେ। ତାର ନାଁ ହେଲା Sexual Harassment of Women at Workplace ବୋଲି ଯୋଉ ଅଛି, ସେକ୍ସୁଆଲ ହାରାସମେଣ୍ଟ ଅଫ
ତନ୍ଭି ଦେବରାଜ, ଭୂମିକା ପାଢ଼ୀ, ଅଙ୍କିତା ନାୟକ, ଏମାନେ ସବୁ ରେଡି ହେଇକି ରହିବେ। ତା ସହିତ ନିଜ ନିଜର ଗୀତ ପୁରା ରେଡି କରି ରଖିଥିବେ ମୋବାଇଲ ସହିତ କନେକ୍ସନ କରିବା ପାଇଁ।
ପିଠା ଯୋଉ ବଗରା ପିଠା।
ଏଇଟା?
ଏଇଟା ମୁଆଁ, ହଁ, ପୁର ଦିଆ ମୁଆଁ ପିଠା। ଗୋଟେ ଦେଖେଇ, ସେଇଟା ଦିଅ ମୋତେ, ସେଇଟା ଦିଅ। ହେଲା। ଏଇଟା ହେଉଛି ଚାଉଳ ପୋଡ଼ ପିଠା ଆଉ ଏଇଟା ହେଉଛି କ୍ଷୀର ପୋଡ଼ ପିଠା।
ଏ ବାବା ରେ। ଟିକେ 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 ଦେ ଦେ ଖୋଲି।
ଏଇଟା କ୍ଷୀର ପୋଡ଼ ପିଠା। ଟିକେ ଟିକେ, ମାନେ ରଖି ହଉନି, ଜାଗା ଛୋଟ ନା। ଏଇଟା ହେଉଛି ମୁଆଁ ପିଠା। ଏଇଟା ହେଉଛି ମିଠା, ଏଇଟା ହେଉଛି ପୁର ଦିଆ ମୁଆଁ ପିଠା। ଆଉ।